ହାତୀ ଆତଙ୍କ, ୨ଟି ପଞ୍ଚାୟତରେ ଥିବା ଘରଦ୍ବାର କ୍ଷତିଗ୍ରସ୍ତ, ଭୟରେ ଲୋକମାନେ ବାହାରକୁ ବାହାରି ପାରୁନାହାଁନ୍ତି। ପାନପୋଷ ପାର୍ଶ୍ୱବର୍ତ୍ତୀ ୨/୩ କିଲୋମିଟର ଦୂରତାରେ ଥିବା ଦଣ୍ଡିଆପାଲ୍ଲି, ଗର୍ଜ୍ଜନ ପଞ୍ଚାୟତ ଅଧୀନରେ ଥିବା ଡାଲାକୁଦାର, ଦଣ୍ଡିଆପାଲ୍ଲି ଏବଂ ଗର୍ଜ୍ଜନ ଗ୍ରାମ ଗୁଡ଼ିକରେ ୩ ଦିନ ହେବ ହାତୀ ପଶି ଘରଦ୍ୱାର ଭାଙ୍ଗିବା ସହିତ ଚାଷ ଜମିରେ ଚାଷ ହୋଇଥିବା ପନିପରିବା ନଷ୍ଟ କରୁଛି। ହାତୀ ଆତଙ୍କରେ ଗ୍ରାମର ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି। ବନ ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଗ୍ରାମବାସୀ ଆଜି ଡାଲାକୁଦାରଠାରେ ଥିବା ବନ ବିଭାଗର ଅଫିସକୁ ଘେରାଉ କରିଛନ୍ତି। ଗରିବ ଲୋକଙ୍କ ଘର ଭାଙ୍ଗିଥିବା ଯୋଗୁଁ କ୍ଷତିପୂରଣ ଦାବି କରିଛନ୍ତି। ଖବର ଲେଖା ହେଲାବେଳକୁ ବନ ବିଭାଗ କୌଣସି ଗୁରୁତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇନଥିଲା। ବନ ବିଭାଗ କି ନିଷ୍ପତ୍ତି ନେଉଛି ତାହାକୁ ସ୍ଥାନୀୟ ଲୋକମାନେ ଅପେକ୍ଷା କରିଛନ୍ତି। ରାଉରକେଲାରୁ ଶୈଳେନ୍ଦ୍ର ସାହୁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।